ଆମେ ସବୁ କଟାକଟି ଷ୍ଟାର୍ଟ କରିସାରିଲେଣି।
କଟାକଟି କରୁଥିଲି ଆଉ କ'ଣ କରିବି ବୋଲିକି ଟିକେ ଟିକେ କନଫ୍ୟୁଜ୍ ଅଛି, କାହିଁକି ନା ଫାଷ୍ଟ ତ ଅମୃତଭଣ୍ଡା ଡାଲମା ତୋର ଆଉ ଅଂଶୁର ତ ନିହାତି ଦରକାର।
ଆମ ଦି ଜଣଙ୍କର।
ଆଉ ପ୍ରିନ୍ସ ବି ଡାଲମା ନହେଲେ ହବନି। ତ ମୁଁ କହିଲି ଅମୃତଭଣ୍ଡା ଡାଲମା ଟିକେ କରିବି ଆଉ ତା ସହିତ ବନ୍ଧାକୋବି ତରକାରୀ ଟିକେ କରିବି। ଆଉ ନନା ପୋଟଳ ନେଇକି ଆସିଛନ୍ତି। ଏଠି ବାଙ୍ଗାଲୋରରେ ଭାବନ୍ତୁ, ପୋଟଳ ମିଳିବା ଏତେ ଇଜି ଜିନିଷ ନୁହେଁ, ମାନେ ପ୍ରାୟ ଜାଗାରେ ମିଳେନି, ଗୋଟେ ଦୁଇଟା ଜାଗାରେ ମିଳେ, ଯୋଉଠିକି ଖରା ଦିନରେ ଜାଣିକି ପୋଟଳର ଡିମାଣ୍ଡ ବହୁତ ଅଧିକ। କିନ୍ତୁ ଏଠି ବହୁତ ରେୟାରଲି କୋଉଠି କୋଉଠି ଗୋଟେ ଗୋଟେ ଜାଗାରେ ମିଳୁଛି ପୋଟଳ। ତ ନେଇକି କାଲି ଆସିଛନ୍ତି, ତାକୁ ଗୋଟେ କ'ଣ ଭଲ ଆଇଟମ୍।
ଆପଣ କହୁଛନ୍ତି ଡାଲମା କରିବେ ବୋଲି, ଡାଲମାଟା ମୁଁ କରୁଛି।
କ'ଣ ବନେଇବୁ ତୁ ଡାଲମାରେ?
ଡାଲମା କିଛି ନାହିଁ, ପୁରା ସିମ୍ପଲ ଡାଲମା ଗୋଟେ ବନେଇବି। ଅଂଶୁ ଖାଇପାରିବ, ପ୍ରିନ୍ସୁ ବି ଖାଇପାରିବ, ମୁଁ ବି ଖାଇପାରିବି ଆରାମସେ।
ଅମୃତଭଣ୍ଡା ବା କହୁଛି ଗୋଟେ ମାନେ ଯୋଉ କହନ୍ତି ନା ଅଣ୍ଡର ରେଟେଡ ଜିନିଷ, ତା ଦେହରେ ସମସ୍ତେ ଭାବନ୍ତି କିଛି ହେଇପାରିବନି, କିନ୍ତୁ ପ୍ରକୃତରେ ଦେହ ପାଇଁ କହିବାକୁ ଗଲେ ହଁ, ଟେଷ୍ଟି ଖାଇବା ବି ବନିବ ଆଉ ଦେହ ପାଇଁ ବି ସବୁଠୁ ବଢିଆ ଜିନିଷ ଗୋଟେ।
ବଢିଆ ଟେଷ୍ଟ ଖାଇବା ହବ ସେଥିରେ। ଦେହ ପାଇଁ ବି ଭଲ। ଆଉ ମୁଁ ପୁରା ସିମ୍ପଲରେ ବନେଇବି, ଅଂଶୁ ବି ଖାଇବ, ପ୍ରିନ୍ସୁ ବି ଖାଇବ।
ଏଇ ତୁ ସେ ଯୋଉଟା କରିନଥିଲୁ ଗୋଟେ ମସୁର ଆଉ ମୁଗ ଦେଇକିରି ସେଇଟା କରିବୁ ତ?
ହଁ, ସେଇଭଳିଆ ହିଁ ବନେଇବି। ମସୁର ମୁଗ ଦେଇକି, ଅମୃତଭଣ୍ଡା ଦେଇ।
ହଁ, ତାକୁ ଡାଲମା କରିବୁ ତାହେଲେ। ଆଉ ତାହେଲେ ବନ୍ଧାକୋବି ତରକାରୀ ମୁଁ ତାହେଲେ ଛେଚା ମସଲାରେ କରିଦେବି ଆଜି।
କରିଦେବୁ।
ହଁ।
ତାହେଲେ ପୋଟଳଟା ମୁଁ ବନେଇ ଦଉଛି।
ପୋଟଳ କ'ଣ ବନେଇବୁ?
ପୋଟଳ ଆଳୁ ଗୋଟେ ରସା ବନେଇଦବା ଭୋଜି ଷ୍ଟାଇଲରେ।
ହଁ, ତାର ଭୋଜି ଷ୍ଟାଇଲ ଜିନିଷ ଗୁଡାକ ଅଧିକ ଭଲ ଆସେ। ତାହେଲେ ସେ ତାର ଭୋଜି ଷ୍ଟାଇଲ ରସା ଗୋଟେ ବନଉ, ମୁଁ ତାକୁ ଛେଚା ମସଲାରେ ବନ୍ଧାକୋବି ବନେଇବି, ଯେମିତିକି ବେଶୀ ମସଲା ମସଲି କରିବାନି ଆଉ ସାଧା ସିଧା ଖାଇବା ବନେଇବା, ଯୋଉଟା ଆମ ଘରମାନଙ୍କରେ ଡେଲି ବନି ପାରୁଥିବା ଜିନିଷ। ଆଶା ଆଜିର ଥାଳିଟା ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଆମ ନଣନ୍ଦ ଭାଉଜଙ୍କ ଥାଳି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି ଆଉ ଦେଖିଦେବା କ'ଣ ସବୁ ରେଡ଼ି ହେଇଛି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ।
ଏଠି ନନୁ ମୁଁ ହାଫ୍ କପ୍ ନେଉଛି ମୁଗ ଜାଇ ଆଉ ହାଫ୍ କପ୍ ନେଉଛି ମସୁର। ମାନେ ଯେତିକି ମୁଗ ଜାଇ ସେତିକି ମସୁର ଜାଇ, ମୁଁ ମୋ ହିସାବରେ ବନଉଛି। ଅମୃତଭଣ୍ଡା ଯେହେତୁ ଫାଳେ ନେଇଛି, ଏଇଟା ବଡ଼ ଅମୃତଭଣ୍ଡା ବି।
ହଁ, ଏଇଟା ଫାଳେ ବଡ଼ ଅମୃତଭଣ୍ଡାଟା ଅଛି।
ସେଥିପାଇଁ ଯେତିକି ମସୁର ସେତିକି ମୁଗ।
ମୁଁ ସବୁବେଳେ ବୋଉ ଆମର କ'ଣ କରନ୍ତି, ମୁଗ ଜାଇ ଆଉ ଅମୃତଭଣ୍ଡାର ଗୋଟେ ଡାଲମା କରନ୍ତି।
ସିଏ ବି ଟେଷ୍ଟ ଲାଗେ।
ସେ ବଢ଼ିଆ ଲାଗେନି କି, ଯୋଉ କସୁରୀ ମେଥି ଦେଇକି ଟମାଟୋ ଦେଇକି ତାକୁ କରନ୍ତି ଗୋଟେ। ଆଉ ତା ସହିତ ବେଳେବେଳେ ଏମିତି ନର୍ମାଲ ପରିବା ପତ୍ର ପକେଇକି ମୁଗ ଜାଇ ଭାଜିକିରି ବି ଡାଲମା ବନାନ୍ତି।
ସିଏ ବି ବଢ଼ିଆ ଟେଷ୍ଟ ଲାଗେ।
ତ ଇଏ ସବୁ ଭେରାଇଟି ଅମୃତଭଣ୍ଡାର ଚାଲିଥାଏ।
ମୁଁ ଦେଇଦେଇଛି କ'ଣ ନା ପାଣି ଦେଇଦେଲି, ଅମୃତଭଣ୍ଡା ଆଉ ଜାଇକୁ ଦେଖି ପାଣି ଦେଇଦେଲି।
ମାନେ ସବୁ ଏକାଥରେ ପକେଇକି ସିଟି ମାରିଦେବା।
ଲୁଣ ହଳଦୀ ପକେଇକି 2ଟା ସିଟି ଦେଇଦେବା।
ମୁଗ ମସୁର ତ ସାଙ୍ଗେ ସାଙ୍ଗେ
ସିଏ ବି ଡିପେଣ୍ଡ କରେ କ'ଣ କହିଲେ, ଯଦି ଅମୃତଭଣ୍ଡା ବି କଅଁଳିଆ ଥିବ କ'ଣ ଥିବ, ମତେ ଲାଗୁଛି ଏଇ ଅମୃତଭଣ୍ଡା 2ଟା
ଏଠି ସବୁ ଅମୃତଭଣ୍ଡା 2ଟା ସିଟି ନହେଲେ ବାବା ସିଝେନି। ବାବା ସବୁବେଳେ ଆସିଲେ କହିବେ ଏଠିକା ପରିବା ସିଝିବାକୁ ବଡ଼ କଷ୍ଟ।
ଆଉ ଯେହେତୁ ରସା ହେଉଛି, ତାକୁ ଟିକେ ନ ଛାଣିଲେ ସେ ଭଲ ଲାଗିବନି।
ହଁ, ରସାରେ ଟିକେ
ସବୁ ଜିନିଷ କମ୍ ତେଲ ମସଲାରେ ଦେଲେ ହବନି, ଏଇଟା ଫିର୍ ବି ବହୁତ କମ୍ ତେଲରେ ହବ। ତାକୁ ଘୋଡ଼େଇଦେବା। ହେଇଗଲାଣି, ପୋଟଳଟା ଏଇଥିରେ ହିଁ ପକେଇଦେବା।
ଆଉ ଆର ସାଙ୍ଗରେ ପକେଇ ଭାଜିଦେବେ ଏକାଥରେ।
ଆମର ତ ସବୁ ଏଇଭଳିଆ ଟିକେ କମ୍ କମ୍ ତେଲ। ମେନ୍ ହେଉଛି କମ୍ ତେଲରେ ମୁଁ କରିବାର କାରଣ ହେଉଛି ମାଆଙ୍କ ପାଇଁ। ମା ଟିକେ ବେଶୀ ମସଲା ହେଲେ, ତେଲ ହେଲେ ମା ଟିକେ ଭଲ ପାଆନ୍ତିନି ଖାଇବା ପାଇଁ। ତାକୁ ବେଶୀ ବି ସିଝେଇବାନି।
ପୋଟଳ ଆମର ପୁରା ପାଣିରୁ ସବୁ ବାହାରୁଛି, ମାନେ ଏବେ ବି ପାଣି ସରିନି ତାର।
ପୋଟଳର ସବୁବେଳେ ସେଇଭଳିଆ ହୁଏ।
ବାହାର କରିଦେବି, ତାପରେ ମସଲା କଷିବା ନାଇଁ କି? ମୁଁ ମସଲା ଗୁଡ଼ା ରେଡ଼ି କରିଦେବି।
ମସଲା ରେଡ଼ି କରୁଛି। ଜିରା ଏଠି ସବୁ ମୁଁ ନେଇଯାଇଛି।
ଅଧ ଚାମଚ ଜିରା।
ହଁ, ଅଧ ଚାମଚ ଜିରା, ପୋସ୍ତ, ଚାରମଗଜ, କାଜୁ, ଅଦା, ରସୁଣ, ପିଆଜ।
ଦେଖନ୍ତୁ, ଏଟା କ୍ୱାଣ୍ଟିଟି ହିସାବରେ ଆପଣ ମସଲା ବନେଇବେ।
ହିସାବରେ ଦେଇଦେବେ।
ଯଦି ବହୁତ ଅଧିକ ମସଲା ବନେଇବେ ରସାରେ ସେ ଭଲ ଲାଗେନି ପ୍ରକୃତରେ। କମ୍ କମ୍ ମସଲା ଦେଇ କଲେ ହଁ, କମ୍ କମ୍ ମସଲା ଦେଇ କଲେ ଭଲ ଲାଗେ।
ଅତି ମସଲା ମସଲା ଲାଗେ।
ତ ପୋସ୍ତ ଗୋଟେ ଚାମଚ ପାଖାପାଖି, ଜିରା ଅଧ ଚାମଚ, ରସୁଣ 5-6 ପାଖୁଡ଼ା, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଆଉ ଚାରମଗଜ ଯେମିତି ଗୋଟେ ଚାମଚ ପାଖାପାଖି, ଆଉ କାଜୁ 4-5ଟା, ଏତିକି ଦେବେ।
ପିଆଜ।
ଆଉ ଗୋଟେ ବଡ଼ ଖଣ୍ଡ ଅଦା, ସେତିକି ଦେଇକି ପେଷ୍ଟ କରିକି ଆପଣ ଆମେ ଯେଉଁ ପ୍ରକାର ରସାଟା ବନାଉଛେ ସେଇଭଳିଆ ବନେଇବା ତ ବହୁତ ବଢ଼ିଆ ଲାଗିବ।
ତରକାରୀ ପାଇଁ ତେଲ ଗରମ ହେଇସାରିଲାଣି, ମୁଁ ତେଜପତ୍ର ଦେଉଛି ଟିକେ। ତାପରେ ସେଟା ଟିକେ ହେଇଗଲେ ମସଲା ଦେଇଦେବ ସାଙ୍ଗେ ସାଙ୍ଗେ। ସେ ଯୋଉ ବଟା ମସଲାଟା।
ତୁ କ'ଣ ଆଉ ଫୁଟା ପିଆଜ କିଛି ଦବୁନି କି?
ନା, ମୁଁ ଡାଇରେକ୍ଟ ସେଇ ମସଲା ଯେଉଁ ବାଟିଥିଲି ସେଇ ମସଲାଟା ଦେଉଛି। ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ଦେଉଛି, ଯେହେତୁ ସମସ୍ତେ ଖାଇବେ, ଅଂଶୁ, ରିନ୍ସୁ, ମୋର ସବୁବେଳେ ତାଙ୍କର କନସର୍ନ।
ହଁ, ସେମାନେ ବେଶୀ ଲଙ୍କା ଗୁଣ୍ଡ ଖାଇପାରିବେନି ନା। ଆଉ ଲୁଣ ଯେହେତୁ ଆମର ପୋଟଳ ଆଳୁରେ ପଡ଼ିନି, ଆମେ ଏକାଥରେ ଏଇଥିରେ ଦେଖିକି ଲୁଣ ଦେଇଦେବା।
ଦେଖିକିରି ଦେବେ।
ହଁ, ମସଲାଟା ଭଲ କରି ଏବେ କଷି ନେବା।
ଟମାଟୋ ସସ୍ ଦେଖନ୍ତୁ, ଯଦି ଟମାଟୋ ସସ୍ ଦେବେ ତାହେଲେ ଚିନି ଆଡ଼୍ କରିବେନି, କିନ୍ତୁ ଯଦି ଟମାଟୋ ଦେବେ ତାହେଲେ ଚିନି ଟିକେ ଆଡ଼୍ କରିବେ।
ମାନେ ଟମାଟୋ ସସ୍ 2 ଚାମଚ ଖଣ୍ଡେ ଦେଇଦେବ।
ଟମାଟୋ ସସ୍, ହଁ, 2 ଚାମଚ ଭଳିଆ ଦେଇଦେବେ।
ଏ ସେ ସେଇଥିପାଇଁ କଲର୍ ଗୋଟେ ତାଙ୍କର ଗୋଟେ କେତେ ଅଲଗା ପ୍ରକାର ଆସିଥାଏ।
ସମସ୍ତେ ଟମାଟୋ ସସ୍, ଚିଲି ସସ୍ ସମସ୍ତେ ଆଡ଼୍ କରନ୍ତି।
ତୁ ଏଗୁଡ଼ା ସବୁ ଶିଖିଲୁ କେମିତି ଭୋଜି ଷ୍ଟାଇଲଟା?
ମୁଁ ତ ସବୁ ଜିନିଷ ଖାଲି ଦେଖେ। ସମସ୍ତେ ଭାବନ୍ତି ମୁଁ କିଛି ଜାଣୁନି, ଦେଖୁନି, କିନ୍ତୁ ସବୁ ଦେଖୁଥାଏ।
ଭୋଜିରେ ଯୋଉ ତୁମ ଘର ପାଖରେ ଯେତେବେଳେ ଯାହା ହେଲା ମାନେ ତାକୁ ଲକ୍ଷ୍ୟ
ନାଇଁ, ଆମ ଘରେ ହିଁ ଭୋଜି ହୁଏ ନା ବର୍ଷକୁ। ଏଇ ଜେଜେଙ୍କର ଶ୍ରାଦ୍ଧ ହେଲା କି ତାପରେ ହେଲା ଆମର ଠାକୁରଙ୍କର, ଆମର ବାସୁଦେବ ଯେହେତୁ ଅଛନ୍ତି, ତାଙ୍କ ଜନ୍ମଦିନରେ ବି ଭୋଜି ହୁଏ ଆମର ସବୁ। ବଡ଼ ମାନେ ବଡ଼ ଭୋଜି ହୁଏ ଜେଜେଙ୍କ ଶ୍ରାଦ୍ଧ ଆଉ ସେଇ ଯୋଉ ଠାକୁରଙ୍କ ଜନ୍ମରେ ହୁଏ। ମୁଁ ସେଠି
ମାନେ ଯୋଉ ଦିଟା ଜାଣି ବଡ ବଡ ଭୋଜି ହୁଏ ସବୁ ବର୍ଷ।
ମୁଁ ସେଠି ପୁରା ମାନେ ଘରେ ହଉଛି ମେନ୍, ସେଇଠି ବସିକି ଦେଖେ ସବୁ। ତେଲ ଛାଡ଼ି ସାରିଲାଣି, ମୁଁ ଦେଇଦଉଛି ପୋଟଳ ଆଳୁ ଏକା ସାଙ୍ଗରେ ଦେଇଦବା। ତାକୁ ଟିକେ ଭଲ କି କଷିବେ। ଇଏ ଯେତେ କଷିବ ସେତେ ଟେଷ୍ଟ ଲାଗିବ।
ମାନେ ଏଇଟା ପାଣି ବେଶୀ ଦିଆ ହବନି ନା?
ପାଣି ବେଶୀ ଦିଆହବନି, ରସା ଶୁଖା ଶୁଖା ରସା ହବ।
ଯୋଉ ପୁରା ଶୁଖା ଶୁଖା ରସା।
କେତେ ଭଲ କଲର ଦେଖାଉନି? ଇଏ ଯେତେ ମାନେ କଷି ହବ ମସଲାରେ ସେତେ ଟେଷ୍ଟ ଲାଗିବ।
ଆଉ ଏଥିରେ ଆଉ କିଛି ବାକି ରହିଲା କି ତୋର ଦବାର?
ହଁ, ଆଉ ଗୋଟେ ସିକ୍ରେଟ ଜିନିଷ ଅଛି, ଲାଷ୍ଟକୁ କହିବି।
ନା, ଧଣିଆ ପତ୍ର କି କସୁରୀ ମେଥି କଣ ଦବ ଏଥିରେ?
କସ୍ତୁରୀ ମେଥି ତ ଦେବି, ତାପରେ ଆଉ ଗୋଟେ ଗରମ ମସଲା ଦେବି, କିନ୍ତୁ ଆଉ ଗୋଟେ ସିକ୍ରେଟ ଜିନିଷ ପକେଇଲା ବେଳେ କହିବି।
ଆଚ୍ଛା।
ଏଇଟା ପୁରା ଭଲସେ ଏଇ ତେଲ ଛାଡ଼ିଗଲା ମସଲାରୁ। ଇଏ ଯେତେ କଷିବ ସେତେ ଟେଷ୍ଟ ଲାଗିବ। ତାପରେ ଏବେ କହିଥିଲି ଗୋଟେ ସିକ୍ରେଟ ଜିନିଷ ଦେବି ବୋଲି, ଏଥିରେ ମୁଁ ଟିକେ ଦେଉଛି କ୍ଷୀର। ଯଦି କ୍ଷୀର ନଥିବ ଅମୁଲ ପାଣି। ଏଇଟା ବହୁତ ଟେଷ୍ଟ ଲାଗେ।
ହଁ, ବଢ଼ିଆ ଜିନିଷଟା। ବାସ୍ନା ତ ପୁରା ମାନେ ମହକି ଯାଉଛି।
ନନା ଯେଉଁ ଜିନିଷ କହିଦେବେ ମୋର ଭଲ ଭଲ ଲାଗିବ ନା, ମୁଁ ଜାଣିବି ଟେଷ୍ଟ ଲାଗୁଛି ବୋଧେ।
ନା, ବାସ୍ନା ବଢ଼ିଆ ହେଉଛି। ଟେଷ୍ଟ ବାସ୍ନା ସହିତ ଟେଷ୍ଟ ଜଣା ପଡ଼ିବ।
ତାପରେ ସେଥିରେ ଟିକେ ମୁଁ ପକେଇ ଦେଉଛି ଯେଉଁ ଗରମ ମସଲାଟା ତିଆରି କରିଥିଲି, କସ୍ତୁରୀ ମେଥି ଟିକେ ଦେଉଛି, ଆଉ ସେ ଯେଉଁ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଟିକେ ଦେଇଦେଉଛି।
ଆଜି ଆମେ ବନ୍ଧାକୋବି ଏକଦମ ସାଧା ସିଧା ପ୍ରୋସେସ୍ରେ କରିବା, କିନ୍ତୁ ବହୁତ ହି ଟେଷ୍ଟି ଲାଗିବ। ସେଇ ଟାଇପ୍ର ବନ୍ଧାକୋବି ବନେଇଲେ, ଯେଉଁଟାକି ମାନେ କମ୍ ମସଲାରେ ବି ବନିଥିବ, କିନ୍ତୁ ଲାଗିବ ଯେମିତି ବହୁତ ମସଲା ଦିଆହେଇଛି ଆଉ ପ୍ରପରଲି ବନ୍ଧାକୋବି ତରକାରୀ ହେଲା ଭଳିଆ ହେଇଛି। ତ ଦେଖନ୍ତୁ, ମୁଁ ତେଲ ଟିକେ ଗରମ ହେଇଗଲା ପରେ ଜିରା ପକେଇଦେଲି ଆଉ ସେଥିରେ ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ତାକୁ ପକେଇ ଦେଉଛି। ଇଏ ସବୁ ଟିକେ ଭାଜି ହେଇଗଲା ପରେ, ଅଦା ଆଉ ରସୁଣ ଆମର ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଗୋଟିଏ ବଡ଼ ସାଇଜ୍ର ପିଆଜ ଦେବା। ମାନେ ସବୁ କିଛି ଏମିତି ଚୁନ ଚୁନ କରି କାଟିଦେବା, ଯେମିତିକି ସେ ଭଲସେ ତା ଦେହରେ ଫ୍ରାଏ ହେବ ଆଉ ତା ଫ୍ଲେଭରଟା ପୁରା ଭଲସେ ତା ଦେହରେ ଯିବ। ଆମେ ପକେଇଦେବା ପିଆଜ ଆମର ଯେଉଁଟା ଚୁନ ଚୁନ କରି କାଟିକିରି ରଖିଛୁ, ତାକୁ ବି ଭଲ ସେଥିରେ ଭାଜିଦେବା। ମୁଁ ନେଇଯାଇଛି ଗୋଟେ ଚାମଚ ଆମର ଧଣିଆ ଆଉ ହାଫ୍ ଟି ସ୍ପୁନ୍ ବି କମ୍ ଟିକେ ଜୁଆଣି ଆଉ ପାନମଧୁରୀ ଅଧ ଚାମଚ। ତାକୁ ନା ମୁଁ ଭଲକିରି ଏମିତି ଛେଚି ଦେଉଛି, ଖାଲି ଯେମିତି ଅଧ ଅଧ ଫାଳ ହେଇଯିବ, ନା କି ଆମକୁ ଗୁଣ୍ଡ ବନେଇବାର ଅଛି। ଏଇଟା ଆମେ ୟୁଜ୍ କରିବା ସେଇ ବନ୍ଧାକୋବିରେ, ଯେଉଁଟା ପରେ ବେସନ ସହିତ ଆମେ ୟୁଜ୍ କରୁଛେ। ତାପରେ ଦେଖିବେ ସେଇଟା କେମିତି ଲାଗିବ। ମୁଁ ଫାର୍ଷ୍ଟ ଆଗେ ତାକୁ ଛେଚିକିରି ଟିକେ ଗୁଣ୍ଡ ବନେଇ ଦେଉଛି। ଏବେ ଏଥିରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଗୁଣ୍ଡଟା ଆମେ କରିଛେ ତାକୁ ଦେଇଦେବା। ଆମେ ଟମାଟୋ ଏଥିରେ ବି ୟୁଜ୍ କରୁଛେ, ଗ୍ରୀନ୍ ମଟର ବି ଆପଣ ତା ଦେହରେ ୟୁଜ୍ କରିପାରିବେ, କିନ୍ତୁ ସେ ସବୁ ଗୁଡ଼ାକ ନା ପଛରେ ପକାଇବେ, ଯେମିତି କଲର୍ଟା ପଛରେ ଭଲକି ଦିଶିବ। ତ ଫାର୍ଷ୍ଟ ଆଗେ ଆମେ ଏଇସବୁ ପକେଇକି ତାକୁ ଟିକେ ଫ୍ରାଏ କରିଦେବା। ଆର ବାସ୍ନା ବହୁତ ହି ବଢ଼ିଆ ଆସିବ ବନ୍ଧାକୋବିରେ। ମାନେ ବନ୍ଧାକୋବିର ନର୍ମାଲି କ'ଣ ଗୋଟେ ସିଝା ଗନ୍ଧଟା ଯେଉଁଟା ଆସେ, ସେଇଟା ଆପଣ ଓମିଟ୍ କରିଦେବେ। ଆଉ ତା ଦେହରେ ବେସନ ଦେଇ ଆମେ ଯେଉଁ ବନେଇବା, ସେ ଆହୁରି ଟେଷ୍ଟି ଲାଗିବ। ପୁରା ଲାଖ ଲାଖ ହେଇକି ତରକାରୀଟା ବନିବ। ସେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ଟମାଟୋ ଦେବାର ନାହିଁ କି କିଛି ମସଲା ଆଉ ଦେବାର ନାହିଁ। ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ବନ୍ଧାକୋବିଟାକୁ ଏଥିରେ ପକାଇଦେବା ଆଉ ତାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା ଏଥିରେ। ମାନେ ଯେମିତି ବନ୍ଧାକୋବିଟା ଅଧା ସିଝିଗଲା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି ଏଥିରେ। ତ ମୁଁ ଲୁଣଟା ଦେଇଦେଉଛି ସ୍ୱାଦ ଅନୁସାରେ ଦେଖିକିରି ଆଉ ତାକୁ ମିଶେଇ ମିଶେଇକି। ହଳଦୀ ପରିକା ଏବେ ଦେବା ଦରକାର ନାହିଁ, ଆମେ ବେସନ ସହିତ ତାକୁ ୟୁଜ୍ କରିବା। ଏବେ ଖାଲି ଆକୁ ଲୁଣ ଦେଇକିରି ଆମେ ଭାଜି ଚାଲିବା ଆଉ ସିଝେଇ ଚାଲିବା। ଦେଖନ୍ତୁ, ଇଏ ଅଧା ଅଧା ସିଝି ଆସିଲାଣି। ମୁଁ ଏଇ ଟାଇମ୍ରେ କ'ଣ କରୁଛି ନା, ମଟରଟାକୁ ରଖିଛି, ତାକୁ ପକାଇ ଦେଉଛି ଆଉ ସେଥିରେ ଟମାଟୋ ଦେଇଦେଉଛି।
ଯେଉଁଟାକି ଆମକୁ ସବୁବେଳେ ମାନେ ଅଧା ସିଝିଲା ପରେ ହିଁ ଦେବାର ଅଛି, ମସଲା ସହିତ କଷିବାର ନାହିଁ। ଆଉ ତା ଦେହରେ ଆମେ ପକାଇବା ବେସନ। ଦେଖନ୍ତୁ, ମୁଁ 2 ଚାମଚ ପାଖାପାଖି ଏଠି ରଖିଛି। ସେଥିରେ ଗୋଳେଇ ଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, ଯେଉଁଟା କଲର୍ ଲଙ୍କା ଗୁଣ୍ଡଟା, ଆଉ ଅଧା ଚାମଚ ଦେଖିକିରି ହଳଦୀ ଗୁଣ୍ଡ, ଯେଉଁଟା ସ୍ୱାଦ ଅନୁସାରେ ଦେଖିକି ଆମେ ଦେବା ଆମର ଯେତିକି ଦରକାର ବନ୍ଧାକୋବିକୁ। ତ 2 କପ୍ ଯଦି ପାଖାପାଖି ଆପଣ ନେଇଥିବେ, 2ରୁ 3 କପ୍ ପାଖାପାଖି ବନ୍ଧାକୋବି, ତାହେଲେ 2 ଚାମଚ ପାଖାପାଖି ବେସନ ଦେଇଦେବେ, ସେ ଏନଫ୍ ହେବ। ତାକୁ ଭଲସେ ଫେଣ୍ଟି ଦେବା ବେସନଟାକୁ ଗୋଳେଇକିରି, ତାପରେ ସେଟାକୁ ବନ୍ଧାକୋବିରେ ଦେବା। ପୁରା ଘୋଳଟା ଆମେ ଏଥିରେ ଦେଇଦେବା ଏବେ। ଅଧ କପ୍ ପାଖାପାଖି ପାଣି, ମାନେ ଏଥିରେ ଟିକେ ପାଣି ଆପଣ ଏକ୍ସଟ୍ରା କରିଦେବେ, କାରଣ ବେସନଟା କ'ଣ କରିବ ନା ସବୁ ପାଣି ଆବଜର୍ଭ କରିଦେବ। ତ ସେଥିପାଇଁ ଆପଣ ପାଣି ଟିକେ ଏକ୍ସଟ୍ରା କରିଦେବେ। ଆଉ ଆକୁ ଏମିତି ଭାଜି ଭାଜିକିରି ଆ ସହିତ ମିଶାଇଦେବା। ତାପରେ ଆମେ ଆଉ ଟିକେ ପାଣି ଦେଇକିରି ବି ତାକୁ କଷିବାକୁ ପଡ଼ିବ, କାରଣ ବେସନ ପୁରା ପାଣି ଟାଣିଦେବ, ତ ଆପଣଙ୍କ ତରକାରୀ ପୁଣି ଭଲ ହେବନି। ଏତିକି ମାନେ ଏକ୍ସଟ୍ରା ପାଣି ଆପଣ ରଖିଥିବେ ଯେତେବେଳେ ଆପଣ ସିଝିବା ପାଇଁ ତାକୁ ଛାଡ଼ୁଛନ୍ତି। ତାକୁ ଆମେ ଲୋ ଫ୍ଲେମ୍ରେ ପୁରା ବଢ଼ିଆ ସେ ସିଝିବା ପାଇଁ ଛାଡ଼ିଦେବା। ଏ କେତେ କଲରଫୁଲ୍ ହେଇଛି, କେତେ ସୁନ୍ଦର ଲାଖ ଲାଖ ବି ବନିବ ପୁରା। ତ ଏଇଟା ପୁରା ମାନେ ଶୁଖା ଶୁଖା ବନିବ କମ୍ପ୍ଲିଟଲି, କିନ୍ତୁ ଏବେ ପାଇଁକି ଆମେ ଆକୁ ଏମିତି ଲୋ ଫ୍ଲେମ୍ରେ ଟିକେ ପାଣି ଦେଇକିରି ଘୋଡ଼େଇ ଘୋଡ଼େଇକି ଛାଡ଼ିଦେବା ଆଉ ମଝିରେ ମଝିରେ ଗୋଳଉଥିବା। ତୁ ଆଗରୁ କେବେ ଖାଇଥିଲୁ?
ନା, ମୁଁ କେବେ ଖାଇନି, ଆଉ ଆଜି ଶିଖିବି ଗଲି।
ପୁରା ସନ୍ତସନ୍ତିଆ ବି ଯେମିତି ହବା କଥା ହେଲା, ଆଉ ତରକାରୀଟା ପୁରା କେମିତି ମାନେ ଲାଖ ଲାଖ ଟାଇପ୍ର ବି ହେଇଗଲା ଆଉ ବଢ଼ିଆ ସେ ସିଝି ବି ଯାଇଛି। ଆ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ, କାହିଁକିନା ଆମେ ଯେଉଁ ସବୁ ଜିନିଷ ଦେଇଛେ ଏଥିରେ, ସେ ବହୁତ ହି ଟେଷ୍ଟି ଲାଗିବ। ଏବେ ଧନିଆ ପତ୍ର ଦେଖନ୍ତୁ ଦେଇଦେବା ଆମେ ଟିକେ, ଆଉ ତାପରେ ଟିକେ ଗରମ ମସଲା ଯଦି ନ କୁଟିକି ରଖିଥିବେ ତ ନର୍ମାଲ ମାର୍କେଟ ବାଲା ଗରମ ମସଲା ବି ଦେଇଦେବେ। ତ ମୁଁ ଏଠି ଆମର ଟିକେ ଡାଲଚିନି ଆଉ ଗୁଜୁରାତି ଛେଚିଥିଲୁ, ତ ସେଟାକୁ ଦେଇଦେଉଛି। ମିଶେଇ ମାସେଇ ଦେଇ ଏବେ ଫ୍ଲେମ୍ ବନ୍ଦ କରିଦେବା। ଏତିକି ହଁ ପରା, ଏଇଟା ବହୁତ ବଢ଼ିଆ ଦିଶେ।
ବି ବଢ଼ିଆ ଯାଉଛି କଲର।
ଆଉ ବନ୍ଧାକୋବି, ନର୍ମାଲ ବନ୍ଧାକୋବି ଠାରୁ ଇଏ ବଢ଼ିଆ ଲାଗିବ ତରକାରୀଟା। ୟାକୁ ଏତିକି ହିଁ ପାଣି ସନ୍ତସନ୍ତିଆ ଥିବ, ଆପଣ ବନ୍ଦ କରିଦେବେ।
ଆମ ପାଇଁ ମୁଁ ଲଙ୍କା ଦୁଇଟା ପକେଇ ଦେଇଛି। ତାପରେ ପଞ୍ଚ ଫୁଟଣ, ପୁରା ସିମ୍ପଲ୍ ଡାଲମା, ଆଉ ତାପରେ ଟିକେ ପିଆଜ।
ପିଆଜ ଫୁଟେଇବୁ।
ଏଇଟା ଫୁଟିଗଲାଣି, ଦେଇଦେବା ପିଆଜଟା। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଆମେ ଡାଲମା ଦେଇଦେବା। ପିଆଜଟା ହେଇଗଲା, ଏବେ ଆମେ ଡାଲମାଟା ଢାଳିଦେବା ସେଥିରେ। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇଦେବା ସେ ଡାଲମାରେ। ଏବେ ରେଡ଼ି ହେଇଗଲା ଡାଲମା। ତାକୁ ଗୋଳେଇ ଦେବା ଭଲସେ, ତାପରେ ରେଡ଼ି। ଟେଷ୍ଟ କରି କହିବେ ତରକାରୀ ଆଉ ଡାଲମା କେମିତି ହେଇଛି।
ତରକାରୀଟା ଶୁଣୁ, ଏଟା ନନାଙ୍କ ପାଇଁ ବଢା ହେଇଛି, ତେଣୁକରି ମୁଁ ଏଥିରେ ହାତ ମାରିବି। ନନା ଖାଇକି ଟେଷ୍ଟ କରିକି କହିବେ।
ନନା ଟେଷ୍ଟ କରିବେ। ନନା ତ ସବୁ ଖାଇବାର review ଦିଅନ୍ତି।
ନନା ତ ତାର ପୁରା ବଡ ଫ୍ୟାନ୍, କାହିଁକିନା ତାର କମ୍ ତେଲ ମସଲାରେ ସେ ବହୁତ ବଢିଆ ସେ ରୋଷେଇ କରେ, ତ ସେଥିପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ଭୋଜି ଷ୍ଟାଇଲ ରସା, ତା ସାଙ୍ଗକୁ ଡାଲମା, ପୁରା ସାଧା ସିଧା। ଏଇଟା ବନ୍ଧାକୋବି ତରକାରୀ ଟିକେ ନୂଆ ଷ୍ଟାଇଲରେ ବନେଇଛି, ଯୋଉଟା ବହୁତ ହି ଭଲ ଲାଗିବ। ଆଉ ଭାତ ସାଲାଡ଼ ସହିତ ଆମର ଗୋଟେ ରେଗୁଲାର ଥାଳି, ଯାହା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମେ ନଣନ୍ଦ ଭାଉଜ ଯେପର୍ଯ୍ୟନ୍ତ ସାଙ୍ଗ ହେଇକି ଅଛୁ, କିଛି ନା କିଛି ନୂଆ ନୂଆ ନେଇକି ଆସୁଥିବୁ ଆପଣଙ୍କ ପାଇଁ। ଆଉ ଆପଣମାନେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବଢ଼ିଆ ତ ଦେଖାଯାଉଛି, ଦେଖା ତ ଯାଉଛି ମସ୍ତ।
ଭଲ ଲାଗୁଛି?
ହୁଁ।
ଟେଷ୍ଟ କରିନଥିବ, ମୁଁ ଖାଲି କହିଦଉଛି।
କିଏ କୋଉଟା ବନେଇଛ?
ତମେ ତମେ ଟେଷ୍ଟ କରି କହିଲ କୋଉଟା କି?
ଏଇଟା ତ ମୁଁ ଜାଣିଛି। ନା ତ ମୁଁ ଜାଣିଛି ଅପି ବନେଇଛି।
ହଁ, ଏଇଟା ତ ଜାଣିଥିବ ତମେ, ଜାଣିଦବ ମ, ଟେଷ୍ଟଟା ଜାଣିଦବ ସମସ୍ତଙ୍କର।
ଅଲ୍ଟିମେଟ୍।
ଭଲ ବନେଇଛି ନା? ସେ ବହୁତ ଭୋଜି ଷ୍ଟାଇଲ ଜିନିଷ, ମାନେ ଆପଣ ଦେଖିବେ ଯଦି କେତେ କମ୍ ତେଲ ମସଲା, କିନ୍ତୁ ବହୁତ ହି ପରଫେକ୍ଟ ୱେରେ ବନେଇଛି।
ମୋ ଠାରୁ ଏଇଟା 10 ଆଉଟ୍ ଅଫ୍ 10 ମୁଁ ଦଉଛି, ସିରିୟସଲି।
ଆଉ ଡାଲମାଟା
ଆଉ ଡାଲମାଟା ବି ବହୁତ ଟେଷ୍ଟି। କ'ଣ ପିଆଜ ଛୁଙ୍କ ମାରୁଛି, ବେଶୀ ଟେଷ୍ଟ ଲାଗୁଛି।
ଆଉ ମାନେ ବହୁତ ସାଧା ସିଧା ସିମ୍ପଲ ଥାଳିଟେ, ବହୁତ ନର୍ମାଲ, ଘରେ ଆମେ ଆରାମସେ ବନେଇ ପାରିବା। ବନ୍ଧାକୋବିଟା ଟିକେ ଟ୍ରାଏ କଲ, ଏଇ ଷ୍ଟାଇଲଟା ମୁଁ ଏଥର ମାନେ ବନେଇବା ଷ୍ଟାର୍ଟ କରିଛି। ଭଲ ଲାଗୁଛି?
ହୁଁ, ବଢ଼ିଆ ଟେଷ୍ଟ।
କିଛି ମିସିଂ ଅଛି କି ତା ଦେହରେ?
କିଛି ମିଶିନି, ବଢ଼ିଆ ଧଣିଆର ଟେଷ୍ଟ ଆସୁଛି ପୁରା।
ଧଣିଆ ଆଉ ଅଜୱାଇନ ସବୁ ମିଶିକିରି ହେଇଛି ସେଟା।
ହଁ, କମ୍ ତେଲ ନିହାତି ହେଇଥିବ।
ବହୁତ କମ୍ ତେଲ, ମାନେ ଖାଲି ଜଷ୍ଟ ତେଲ ଟିକେ ପଡ଼ିକି ସେଟା ବନିଛି। ତ ଆମେ ଡାଏଟ୍ରେ ଖାଇବା ପାଇଁ ବି ସେ ବେଷ୍ଟ ଜିନିଷଟା ହେଇପାରିବ।
ମସ୍ତ।